ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଏକ ମୁଖ୍ୟ ବିଷୟବସ୍ତୁ ବା ବର୍ତ୍ତମାନ ବିଷୟବସ୍ତୁ ହେଉଛି ବିଜ୍ଞାନ ରେଖା। ବିଜ୍ଞାନ ବିଶେଷ ଜ୍ଞାନ ବିଜ୍ଞାନ। ବିଜ୍ଞାନ ରେଖା ହାତରେ କେଉଁ ପର୍ବତରେ କି ପ୍ରକାର ତାହାର ଉପସ୍ଥିତି ଥାଏ, ତାହାର ବ୍ୟକ୍ତିଗତ ଜୀବନରେ କି ପ୍ରଭାବ ପଡ଼େ। ବିଜ୍ଞାନ ରେଖା ହାତରେ ଥିଲେ ସେ ମହାନ ଭାଗ୍ୟଶାଳୀ ହୋଇଥାଏ, ମହାନ ବୈଜ୍ଞାନିକ ହୋଇଥାଏ। ବିଜ୍ଞାନ ରେଖା ବୁଧ ପର୍ବତର କେଉଁ ସ୍ଥାନରେ ବୁଧ ପର୍ବତରେ ଅବସ୍ଥାନ କରିଥାଏ, ତାହା ଆଜି ମୁଖ୍ୟ ବିଷୟବସ୍ତୁ। ଯେପରି ଜନ୍ମକୁଣ୍ଡଳୀରେ ନବଗ୍ରହଙ୍କ ମଧ୍ୟରୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶନି, ରାହୁ, କେତୁ, କୌଣସି ବି ଜନ୍ମକୁଣ୍ଡଳୀରେ ଯଦି କୌଣସି ବି ଗୋଟିଏ ଗ୍ରହ ଅଂଶବଳ, କାଳବଳ, ଦିଗବଳ, ଚେଷ୍ଟାବଳ, ବର୍ଗବଳ, ସବୁ ପ୍ରକାର ବଳାବଳରେ ସମ୍ପୂର୍ଣ୍ଣ ବଳଶାଳୀ ହେଇଥାଏ, ସେ ବ୍ୟକ୍ତି ନିଶ୍ଚିତ ଦେଶ ବିଦେଶରେ ପୃଥିବୀରେ ଭାଗ୍ୟଶାଳୀ ହୁଏ। ସେହିଭଳି ବିଜ୍ଞାନ ରେଖା ଆଜି ମୁଖ୍ୟ ବିଷୟବସ୍ତୁ। ବିଜ୍ଞାନ ରେଖା ଯଦି ହାତ ପାପୁଲିରେ ଥାଏ, ତାହେଲେ ସେ ବ୍ୟକ୍ତି ନିଜର ଭାଗ୍ୟ ଉନ୍ନତି ଭାଗ୍ୟଶାଳୀ ହେଇଯାଏ ତାହାର, ଯଦି ସେ ବିଜ୍ଞାନ ରେଖା ହାତରେ ଉପସ୍ଥିତ ଥାଏ। ଦେଖନ୍ତୁ, ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି, ଚିତ୍ର ମାଧ୍ୟମରେ ଦେଖିଲେ ଜାଣିପାରିବେ ଯେ ବିଜ୍ଞାନ ରେଖା ହାତ ପାପୁଲିର କେଉଁ ପର୍ବତରେ କି ପ୍ରକାର ଥିଲେ ସେ ବ୍ୟକ୍ତି ଭାଗ୍ୟଶାଳୀ ଓ ନାମ ଯଶ ଖ୍ୟାତି ଅର୍ଜନ କରେ। ବିଜ୍ଞାନ ଲେଖକ କାର୍ଯ୍ୟ କରିକି, ନାଟ୍ୟକାର, ଏସବୁ କାର୍ଯ୍ୟ କରିକିରି ସେ ପ୍ରସିଦ୍ଧ ହେଇପାରେ। ଦେଖନ୍ତୁ, ଇଏ ହେଉଛି ବୁଧ ପର୍ବତ, ଇଏ ହେଉଛି ହାର୍ଟ ଲାଇନ୍। ବୁଧ ପର୍ବତ ତଳେ ଏଇ ସ୍ଥାନରେ ବିବାହ ରେଖା ଉପସ୍ଥିତ ଥାଏ। ବିବାହ ରେଖା ଯେମିତି ଏଇ ପର୍ବତ, ଏଇଟା ହେଉଛି ବୁଧ ପର୍ବତ, ଏଇଟା ହେଉଛି କନିଷ୍ଠ ଅଙ୍ଗୁଳି, କନିଷ୍ଠ ଅଙ୍ଗୁଳି ତଳ ହେଉଛି ବୁଧ ପର୍ବତ। ବୁଧ ପର୍ବତ ଉପରୁ ଯେମିତି ସନ୍ତାନ ରେଖା ଆସିଥାଏ, ସନ୍ତାନ ରେଖା, ପୁତ୍ର କନ୍ୟା ସନ୍ତାନ ରେଖା ଆସିଥାଏ, ସେଇଭଳି ଏଇ ସ୍ଥାନରେ ବିଜ୍ଞାନ ରେଖା ଉପସ୍ଥିତ ଥାଏ। ବିଜ୍ଞାନ ରେଖା କେମିତି ଥାଏ? ବିଜ୍ଞାନ ରେଖା ଯଦି ଏଇ ବୁଧ ପର୍ବତରେ ଏଇଭଳି ପାଞ୍ଚଟି ରେଖା ଦେଖାଯାଉଛି, ତାହେଲେ ଏକୁ ବିଜ୍ଞାନ ରେଖା କୁହାଯାଏ। ଦେଖିପାରୁଛନ୍ତି, 1, 2, 3, 4, 5। ଏଇ ବୁଧ ପର୍ବତରେ ପାଞ୍ଚଟି ରେଖା ଥାଏ ଏବଂ କୌଣସି ଦୂଷିତ ଚିହ୍ନ ଆଡ଼ି ରେଖା ଏ ରେଖାକୁ କାଟି ନଥାଏ ଏବଂ ଏ ପର୍ବତ, ଏ ବୁଧ ପର୍ବତ ଉଚ୍ଚା ଥାଏ। ତେବେ ଏପରି ବ୍ୟକ୍ତିମାନେ ମହାନ ଭାଗ୍ୟଶାଳୀ ବୈଜ୍ଞାନିକ ହେବାର ଯୋଗ ଥାଏ। ଏପରି ବ୍ୟକ୍ତିମାନେ ଯଦି ଏପରି ବୁଧ କ୍ଷେତ୍ରରେ ପାଞ୍ଚଟି ରେଖା ଉପସ୍ଥିତ ଥାଏ, ତାହେଲେ ଏପରି ବ୍ୟକ୍ତିମାନେ ମହାନ ବୈଜ୍ଞାନିକ ହୋଇ ଲେଖନ କାର୍ଯ୍ୟ କରି, ଅର୍ଥାତ୍ ପୁସ୍ତକ ରଚନା କରି ଯଶ ଖ୍ୟାତି ଅର୍ଜନ କରନ୍ତି। ଲେଖକ, ନାଟ୍ୟକାର ଏସବୁ କାର୍ଯ୍ୟ କରିପାରନ୍ତି। ଯଦି ଏଇଭଳି ଭାବରେ ବିଜ୍ଞାନ ରେଖା ଉପସ୍ଥିତ ଥାଏ, ମହାନ ବୈଜ୍ଞାନିକ ହୋଇପାରନ୍ତି। ସେମାନଙ୍କ ହାତରେ ଏଇଭଳି ରେଖା ପରିଲକ୍ଷିତ ହୁଏ। ସେମାନେ ଯଶ ଖ୍ୟାତି ଅର୍ଜନ, ପୃଥିବୀ ବିଖ୍ୟାତ ବୈଜ୍ଞାନିକ ଏମାନେ ହେଇପାରନ୍ତି। ଏଇଟା କୁହାଯାଉଛି ବିଜ୍ଞାନ ରେଖା। ବିଜ୍ଞାନ ରେଖା ଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ବହୁତ ଚାଲାକ, ଚତୁର, ବୁଦ୍ଧିମାନ ଓ ନିର୍ଣ୍ଣୟାତ୍ମକ ଶକ୍ତି ଏମାନଙ୍କର ବହୁତ ଥାଏ। ନିର୍ଣ୍ଣୟାତ୍ମକ ଶକ୍ତି କ'ଣ ନା ଉଚିତ ସମୟରେ, ଠିକ୍ ଠିକ୍ ସମୟରେ ତୁରନ୍ତ ବୁଦ୍ଧି, ବିଚକ୍ଷଣ ବୁଦ୍ଧି ପ୍ରୟୋଗ କରି କାର୍ଯ୍ୟଗୁଡ଼ିକ କରିବା। ଅର୍ଥାତ୍ ଏମାନେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଓ ନିର୍ଣ୍ଣୟାତ୍ମକ ବିଚାରଧାରା ତୁରନ୍ତ ନେଇପାରନ୍ତି। ଯଦି ଏ ବୁଧ ପର୍ବତରେ ଏଇଭଳି ପାଞ୍ଚଟି ରେଖା ଉପସ୍ଥିତ ଥାଏ, ସେମାନେ ବିଜ୍ଞାନୀ ଓ ଯଥେଷ୍ଟ ଜ୍ଞାନୀ ଓ ଯଥେଷ୍ଟ ଲେଖା, ନାଟ୍ୟକାର, ଏମାନେ ବହୁତ ଉନ୍ନତି କରିପାରନ୍ତି ଓ ଭାଗ୍ୟଶାଳୀ ରେଖାର ଏ ଚିହ୍ନ ଗୁଡ଼ିକ ହାତରେ ବୁଧ ପର୍ବତରେ ଯଦି ଏଇଭଳି ପାଞ୍ଚଟି ରେଖା, ଏଇଭଳିଆ ବୁଧ ପର୍ବତରେ ପାଞ୍ଚଟି ରେଖା ଦେଖାଯାଉଛି, ତାହାକୁ ବିଜ୍ଞାନ ରେଖା କୁହାଯାଏ। ବିଜ୍ଞାନ ରେଖା ବିଶେଷ ଜ୍ଞାନ ବିଜ୍ଞାନ। ଅର୍ଥାତ୍ ଆପଣମାନେ ଏଥିରୁ ଜାଣିପାରିଲେ ଯେ ବିଜ୍ଞାନ ରେଖା ହାତରେ ଉପସ୍ଥିତି ଓ ତାର ବ୍ୟକ୍ତିଗତ ଜୀବନରେ କି ପ୍ରକାର ଫଳ ଓ ଭାଗ୍ୟଶାଳୀର ଚିହ୍ନ ବୋଲି ହାତରୁ ପରିଲକ୍ଷିତ ହୁଏ, ତାହା ଚିତ୍ର ମାଧ୍ୟମରେ ଆପଣ ଜାଣିପାରିଲେ। ମୋର ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ, ଅନେକ ପ୍ରକାର ଜ୍ୟୋତିଷ, ହସ୍ତରେଖା, ବାସ୍ତୁ ଏବଂ ପୂଜା କି ପ୍ରକାର ପୂଜା କଲେ କି ପ୍ରକାର ଫଳ ମିଳେ, ପୂଜା କଲେ କାହିଁ ଫଳ ମିଳୁନାହିଁ, କି ପ୍ରକାର ମନ୍ତ୍ର ଉଚ୍ଚାରଣ କଲେ ସେ ମନ୍ତ୍ର କାର୍ଯ୍ୟକାରୀ ହୁଏ, ମନ୍ତ୍ର ସମସ୍ତେ ପଢ଼ୁଥାନ୍ତି କିନ୍ତୁ ମନ୍ତ୍ର ଫଳପ୍ରଦ କାହିଁ ହେଉନି, ମନ୍ତ୍ର ଜୀବନ୍ୟାସ କାହିଁ ନାହିଁ, ଏସବୁ ବିଷୟରେ ନୂଆ ନୂଆ ଟପିକ୍ ମୁଁ ଏଇ ଭିଡ଼ିଓ ଆଗ ଭିଡ଼ିଓରେ ମୁଁ ପ୍ରକାଶ କରିବି। ଆପଣମାନେ ନିଶ୍ଚିତ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ମୁଁ ନୂଆ ଭିଡ଼ିଓ କରି ପ୍ରକାଶ କରିବି।